ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଦେଖିବା ଫେବୃଆରୀ 20 ତାରିଖ ଶୁକ୍ରବାର କେମିତି ଅତିବାହିତ ହେବ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ ହେଉଛନ୍ତି କଣ? ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଉତ୍ତରା ଭାଦ୍ରବ ନକ୍ଷତ୍ର ଆଜି ଭୋଗ ହେବେ ଏବଂ ମୀନ ଚନ୍ଦ୍ର ଭୋଗ ହେବେ। ବିଛା, ଧନୁ, ମୀନ ଏ ତିନୋଟି ରାଶିର ଘାତବାର। ତେଣୁ ପ୍ରତ୍ୟେକର ଏ ତିନୋଟି ରାଶି ବ୍ୟକ୍ତି ବିଶେଷ ଆଜି ଦିନରେ କୌଣସି ଶୁଭ କାମ ନ କଲେ ଆପଣଙ୍କ ପାଇଁ ମଙ୍ଗଳଦାୟକ। ତ ମହା ଉପାୟରେ ମୁଁ ଆପଣଙ୍କୁ କହିବି, ସମସ୍ତଙ୍କର ଜନ୍ମ ତାରିଖର ମୂଳ ଅଙ୍କ ଥିଲେ କଣ ଥିଲେ ଆପଣ କୋଉ ଦେବତାଙ୍କୁ ଆରାଧନା କଲେ ଶୀଘ୍ର ଆଶୀର୍ବାଦ ପ୍ରାପ୍ତି ହେବେ। ତ ବର୍ତ୍ତମାନ ଆମେ ଦେଖିବା ଫେବୃଆରୀ 20 ତାରିଖ ମେଷ ରାଶି କେମିତି ଆପଣଙ୍କ ପାଇଁ ଅତିବାହିତ ହେବ। ଅର୍ଥ ଲାଭ ହେବ, କିନ୍ତୁ ଆୟ ତୁଳନାରେ ବ୍ୟୟ ଆପଣଙ୍କର ବଢିଯିବ। ଯାନବାହନରେ କୁଆଡେ ଯାତ୍ରା କରୁଥିଲେ ବା ଯାନବାହନରେ ଯାଉଥିଲେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଯାନବାହନ ଜନିତ ସମସ୍ୟା ଆଜି ଆପଣଙ୍କ ଦିନରେ ସୂଚଉଛି। ଆଳସ୍ୟକୁ ଟିକେ ଗିଭଅପ୍ କରନ୍ତୁ, ପରିତ୍ୟାଗ କରନ୍ତୁ, କାରଣ ଆଳସ୍ୟ ପାଇଁ ଆପଣଙ୍କର କାମରେ ଅସୁବିଧା ଦେଖାଦେବ। ଏବଂ ବାଦ ବିବାଦ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ଯୁକ୍ତି ତର୍କ ନଚେତ କଳହର ରୂପ ନେବ। ଏବଂ ଜମିଭୂମି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆଜି ଦିନରେ ମିଡିଲ ମ୍ୟାନ ହୁଅନ୍ତୁ ବା ଜମିଭୂମି କ୍ରୟ ବିକ୍ରୟରେ ଲାଭବାନ ହେବାର ସୂଚନା ପ୍ରାପ୍ତ ହେଉଛି। ତ ଆପଣ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ଲାଭବାନ ହେବେ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଅର୍ଥ ଆଗମନର ସୂଚନା ରହୁଛି। ସମ୍ପତ୍ତି ଲାଭର ଯୋଗ ରହୁଛି। କୌଣସି ସମ୍ପତ୍ତି, ଭୂସମ୍ପତ୍ତି କ୍ରୟ କରିପାରନ୍ତି ଏବଂ ଦେହ ମନ ସମ୍ପୂର୍ଣ୍ଣ ଆପଣଙ୍କର ସୁସ୍ଥ ରହିବ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପ୍ରାପ୍ତ ହେବ। ସମ୍ମାନ ବୃଦ୍ଧି ହେବ। ଲକ୍ଷ୍ୟ ପୂରଣ ହେବ। ସମ୍ପତ୍ତି କ୍ରୟ ବିକ୍ରୟରୁ ଲାଭବାନ ହେବାର ସୂଚନା ପ୍ରାପ୍ତ ହେଉଛି। ଉପହାର କାହା ନା କାହାଠାରୁ ଛୋଟ ହେଉ ବା ବଡ ହେଉ, ଉପହାର ପ୍ରାପ୍ତିର ଯୋଗ ରହୁଛି। ସାମାଜିକ ସମ୍ମାନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହୁଛି। ମାନସିକ ସୁଖ ଶାନ୍ତି ଭୋଗ ହେବ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ। ଦୂର ବନ୍ଧୁ ହୁଅନ୍ତୁ, ନିକଟ ବନ୍ଧୁ ହୁଅନ୍ତୁ, ସାଙ୍ଗସାଥି ଯିଏ ଯୋଉଠି ନା କୌଣସି କାର୍ଯ୍ୟ ପାଇଁ ଆପଣଙ୍କର ବନ୍ଧୁ, ଆପଣ ଆଜି କାର୍ଯ୍ୟକୁ ବନ୍ଧୁଙ୍କ ମାଧ୍ୟମରେ କାର୍ଯ୍ୟକୁ ସମ୍ପାଦନ କରିବେ। ଅର୍ଥ ହାନିର ଯୋଗ ମଧ୍ୟ ରହୁଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ଆପଣଙ୍କୁ ବିଳମ୍ବରେ ପ୍ରାପ୍ତ ହେବ। କଥାବାର୍ତ୍ତା ଟିକେ ବାଣୀଟିକୁ କଣ୍ଟ୍ରୋଲ କରନ୍ତୁ, ଜଗି ରଖି କରନ୍ତୁ, କାରଣ ଆପଣଙ୍କ କଥାବାର୍ତ୍ତା ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେବ। ଶରୀର ପୂର୍ଣ୍ଣ ସୁସ୍ଥ ରହିବ ନାହିଁ। ତ ଦିନଟି ଆପଣଙ୍କ ପାଇଁ ସେତେ ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଭଗବାନ ଶଙ୍କରଙ୍କର ଶିବଲିଙ୍ଗରେ ଜଳ ଲାଗି କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀରର କଷ୍ଟ ଅନୁଭବ କରିବେ। ଯଦି ପୁରୁଣା କିଛି ରୋଗ ଅଛି ବା ନୂତନ ଭାବେ କୌଣସି ରୋଗ ସୃଷ୍ଟି ହୋଇପାରେ ବା କୌଣସି ପରିଶ୍ରମ ଜନିତ କଷ୍ଟ ହଉ, ଶରୀର କଷ୍ଟ ଆଜି ଆପଣ ଟିକେ ଅନୁଭବ କରିବେ। ଶତ୍ରୁ ଆପଣଙ୍କର ଆଜି ବୃଦ୍ଧି ହେବେ। କୋଉଠି ନା କୋଉଠି କେହି ନା କେହି ବିନା କାରଣରେ ମଧ୍ୟ ହଉ ବା ଆପଣଙ୍କ କର୍ମର ଫଳ ପାଇଁ ଆପଣଙ୍କ ଉପରେ ଶତ୍ରୁତା ଭାବ ସୃଷ୍ଟି ହେବ। ଅର୍ଥ ହାନିର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ମନ ଚିନ୍ତାଗ୍ରସ୍ତ ରହିବ। ବାଦ ବିବାଦ ଯୁକ୍ତିତର୍କ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି। ଯାନବାହନ ପ୍ରାପ୍ତିର ଯୋଗ ରହୁଛି। ଯାନବାହନ ନୂତନ କ୍ରୟ କରିପାରନ୍ତି ବା କ୍ରୟ କରିବା ପାଇଁ ପ୍ରୋସେସିଂ ଆରମ୍ଭ କରିପାରନ୍ତି। ସୁଖାଦ୍ୟ ଭୋଜନ କରିବେ। ଦେହ ମନ ଉଭୟ ଆପଣଙ୍କର ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପ୍ରାପ୍ତି ହେବ ଏବଂ ଆନନ୍ଦଦାୟକ ଭ୍ରମଣ ଆପଣଙ୍କୁ ଆଜି ଅନୁଭବ ହେବ। ତ ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାହା ନା କାହାଠାରୁ କେହି ନା କେହି ଆପଣ କିଛି ଉପହାର ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେଉଛି ଏବଂ କୋର୍ଟ କଚେରୀ ମାମଲାରେ ଆପଣ ଆଜି ବିଜୟ ଲାଭ କରିବେ। ନ୍ୟାୟ ଆପଣଙ୍କ ସପକ୍ଷରେ ଆସିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ଶରୀର ସୁସ୍ଥ ରହିବ ଏବଂ ସୁସଙ୍ଗ ପ୍ରାପ୍ତି ହେବ। ଯୋଉ ସାଙ୍ଗସାଥି ଆଜି ଆପଣଙ୍କୁ ନୂତନ ଭାବେ ପ୍ରାପ୍ତି ହେବେ, ଆପଣଙ୍କ ମଙ୍ଗଳରେ ସେମାନେ ସାହାଯ୍ୟ କରିବେ ବା ଆପଣଙ୍କୁ ସୁପଥଗାମୀ କରିବେ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ମୁଁ କହିବି ମହା ଉପାୟରେ, ଯେଉଁମାନଙ୍କର ଜନ୍ମ ରାଶି ବା ଜନ୍ମ ଦିନ ତାରିଖର ମୂଳ ଅଙ୍କ କାହାର ଯାହାର ଯାହା, କେଉଁ ଦେବତାଙ୍କୁ ଆରାଧନା କରିବେ। ଧରନ୍ତୁ ଆପଣଙ୍କର ଜନ୍ମ ତାରିଖ ହେଲା 14, ତାମାନେ 4 1 5, ଆପଣଙ୍କର ମୂଳ ଅଙ୍କ ହେଲା 5, ଆପଣ କେଉଁ ଦେବତାଙ୍କୁ ଆରାଧନା କରିବେ? ଆପଣ ଜଣଙ୍କର ଜନ୍ମ ହେଲା 26, 2 6 8, ତାହେଲେ ଆପଣ କେଉଁ ଦେବତାଙ୍କୁ ଆରାଧନା କରିବେ? ତ ପ୍ରଥମେ ଆମେ ଦେଖିବା, ଜନ୍ମ ତାରିଖ ଯଦି 1, ଆପଣ କେଉଁ ଦେବତାଙ୍କୁ ଆରାଧନା କଲେ ଆପଣଙ୍କ ଉପରେ ଆଶୀର୍ବାଦ ପ୍ରାପ୍ତି ହେଇଥାଏ? ଆପଣ ଶ୍ରୀରାମ ଭଗବାନଙ୍କର ଆଶ୍ରିତ ହୁଅନ୍ତୁ, ରାମ ନାମର ଆଶ୍ରିତ ହୁଅନ୍ତୁ। ଯେତେ ଜୀବନରେ ଆପଣ ରାମ ନାମ ଉଚ୍ଚାରଣ କରିପାରିବେ, ଆପଣଙ୍କୁ ଶୀଘ୍ର ଭଗବାନଙ୍କର କୃପା ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଯେଉଁମାନଙ୍କର ମୂଳାଙ୍କ ଜନ୍ମ ତାରିଖର ମୂଳାଙ୍କ 2, ସେମାନେ କାହାକୁ ଆରାଧନା କରିବେ? ନମଃ ଶିବାୟ, ଭଗବାନ ଶଙ୍କରଙ୍କୁ ନାମ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ଜପ ଯେତେ ଆପଣ କରିବେ, ପ୍ରତ୍ୟେକ ଜୀବନରେ ସଫଳତା ଆପଣଙ୍କୁ ଛୁଇଁ ଛୁଇଁ ଯିବେ। ତ ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ତ ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସମୟ ଆପଣଙ୍କର ମୋଟେ ଭଲ ଯାଉନାହିଁ। ଜଗି ରଖି ପ୍ରତ୍ୟେକ କ୍ଷେତ୍ରରେ ଚଳନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ନିଜର ଲୋକ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ଅର୍ଥ ପ୍ରାପ୍ତିରେ ବିଳମ୍ବ ହେବ। ପ୍ରେମ କ୍ଷେତ୍ରରେ ଅସଫଳତା ପ୍ରାପ୍ତି ହେବ। ସମ୍ମାନ ହାନି ହେବାର ଯୋଗ ରହିଛି। ଦୁଃଖ କଷ୍ଟ ଅନୁଭବ କରିବାର ସୂଚନା ପ୍ରାପ୍ତି ଆଜି ହଉଛି। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଶିବଲିଙ୍ଗରେ ଜଳ ମିଶ୍ରିତ କିଛି କଞ୍ଚା କ୍ଷୀର ପକେଇ ଭଗବାନ ଶଙ୍କରକୁ ଲାଗି କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପାରିବାରିକ ଅଶାନ୍ତି ଅନୁଭବ କରିବେ। ମନ ଆପଣଙ୍କର ଅସନ୍ତୋଷ ରହିବ। କାହା ଉପରେ ସନ୍ଦେହ ବଢିବ। କିଏ ମୋର ଜିନିଷ ନେଇଗଲା, କିଏ ମୋ ପଇସା ଖର୍ଚ୍ଚ କରିଦେଲା, କିଏ ମୋ ପାଇଁ କାମ ମୁଁ ଦେଇଛି କରୁନି, ଠକୁଛି, ଏସବୁ ସନ୍ଦେହ ମନ ଭିତରେ ଆସିବ। ତେଣୁ ଏ ବିନା କାରଣ ସନ୍ଦେହ ମନ ଭିତରୁ କାଢି ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଅଶାନ୍ତି ଅନୁଭବ କରିବେ। ତେଣୁ ଶରୀର ଆପଣଙ୍କର ସେତେ କମ୍ଫର୍ଟେବୁଲ ରହିବ ନାହିଁ, ସୁସ୍ଥ ଅନୁଭବ କରିବେ ନାହିଁ ଏବଂ ଯୁକ୍ତି ତର୍କ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ଏବଂ ନୂତନ ଭାବେ କୌଣସି ଯଦି ଅର୍ଥ ଇନଭେଷ୍ଟମେଣ୍ଟ ଆଜି ଦିନରେ କରୁଥାନ୍ତି, ବେଶୀ ବଡ ଅର୍ଥ ଇନଭେଷ୍ଟମେଣ୍ଟ ନ କରି ଜଗି ରଖି ଅଳ୍ପ କିଛି ଯଦି ଇନଭେଷ୍ଟମେଣ୍ଟ କରନ୍ତି, ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି ହେବ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଚାଳିଶା ତିନିଥର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ଶୁଭ ପରିଣାମ ପାଇବେ ଏବଂ ଶରୀର ସୁସ୍ଥ ରହିବ, କିନ୍ତୁ ଆପଣଙ୍କର ମନ ଟିକେ ଅସୁସ୍ଥ ରହିବ, ମନ ଟିକେ ବ୍ୟତିବ୍ୟସ୍ତ ହେବ। ପରିସ୍ଥିତି ଆପଣଙ୍କର ଟିକେ ଆପଣଙ୍କୁ ସହଯୋଗ କରିବ ନାହିଁ। ପରିସ୍ଥିତି, ସ୍ଥାନ, କାଳ, ପାତ୍ର ଯେଉଁଠି ଆପଣ ରହୁଛନ୍ତି, ଆପଣଙ୍କ କଥାକୁ କେହି ଆଜି ବୁଝିପାରିବେ ନାହିଁ। କୌଣସି କାହା ସହିତ ବା କୌଣସି କାହା କଥାରେ ଆଜି ମୁଣ୍ଡ ନ ଖେଳେଇଲେ ଆପଣଙ୍କ ପାଇଁ ଭଲ ରହିବ। କାରଣ ମୁଣ୍ଡ ଯଦି ଖେଳେଇବେ, ଆପଣ ଅପମାନିତ ହେବାର ଯୋଗ ରହୁଛି। କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ ଏବଂ ଶିକ୍ଷା, ପରୀକ୍ଷା, ଭ୍ରମଣ, ଯଦି ଆଜି ଦିନରେ କୌଣସି ନୂତନ ଭାବେ କୋର୍ସ ଆଡମିସନ କରୁଥାନ୍ତି ବା ଶିକ୍ଷା ଗ୍ରହଣ କରିବା ପାଇଁ ଯାଉଥାନ୍ତି ବା ସ୍କୁଲ କଲେଜ ଚେଞ୍ଜ କରୁଥାନ୍ତି ବା କୌଣସି ଏକ୍ଜାମ ଥାଏ, ଇଣ୍ଟରଭ୍ୟୁ ଥାଏ ବା କୌଣସି ଲକ୍ଷ୍ୟ ନେଇ ଟ୍ରାଭେଲ ଯଦି ଆଜି ଦିନରେ କରୁଥାନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ରୋଜଗାର ଆପଣଙ୍କର ଅଳ୍ପ ବୃଦ୍ଧି ହେବ। ଗ୍ରାଜୁଆଲି ଧୀରେ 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 ଆଜି ଦିନରେ ଇନକମ ବଢିବ।
ମନ ସୁସ୍ଥ ରହିବ, ଶରୀର କ୍ଳାନ୍ତ ଅନୁଭବ କରିବେ ଏବଂ ନିଜର କର୍ମ ଓ ବାଣୀ ଆ ଭିତରେ ସାମଞ୍ଜସ୍ୟ ରଖନ୍ତୁ। କଥା ଏବଂ କାର୍ଯ୍ୟ ଠିକ ଭାବେ କରନ୍ତୁ, ନଚେତ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବଢିବ। ଅର୍ଥ ବ୍ୟୟ ହେବାର ଯୋଗ ମଧ୍ୟ ରହୁଛି। ତ ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ କଣ କରିବେ? ଶ୍ରୀରାମ ନାମ 108 ଥର ଉଚ୍ଚାରଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି, ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆଜି ଦିନରେ କୋଉଠୁ ନା କୋଉଠୁ, କାହାଠାରୁ ନା କାହାଠାରୁ କିଛି ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଛି। ଲକ୍ଷ୍ୟ ପୂରଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ପ୍ରାପ୍ତି ହେବେ ଏବଂ ସମ୍ପତ୍ତି କ୍ଷେତ୍ରରୁ ଲାଭବାନ ଆଜି ହେବାର ଯୋଗ ରହୁଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହୁଛି। ମାନସିକ ଶାନ୍ତି ଆଜି ଅନୁଭବ କରିବେ। ସମ୍ମାନ ମଧ୍ୟ ଲାଭ ହେବ। ଦେହ ମନ ଉଭୟ ଆଜି ସୁସ୍ଥ ରହିବ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତ ଏ ଥିଲା ଫେବୃଆରୀ 20 ତାରିଖ ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ବର୍ତ୍ତମାନ ମୁଁ ମହା ଉପାୟରେ କହିବି, 2026ରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜୀବନରେ ଯେତିକି ସଫଳତା ଯାହା ବି ଆପଣ ପାଉଛନ୍ତି, ଅଧିକ ସଫଳତାକୁ ବଢେଇବା ପାଇଁ କଣ କରିବେ? ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ସକାଳ 8ଟା ଭିତରେ ଜଳ ପ୍ରଦାନ କରନ୍ତୁ। ତମ୍ବା ଗଡୁଟିରେ ଲାଲ ସିନ୍ଦୁର ଯଦି ମିଶେଇ ବା ରୋଲି ସିନ୍ଦୁର ଗୋଟେ ମିଳେ, ତାକୁ ଯଦି ମିଶେଇ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ଆପଣଙ୍କର ସଫଳତାକୁ ଏ ବର୍ଷ ଯିବା ପାଇଁ ଆଗକୁ କେହି ରୋକିପାରିବେ ନାହିଁ। ତ ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।